ଅଗଷ୍ଟ 1 ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ। କ୍ୟାଟାଗୋରୀ ଏ ଜିଲ୍ଲାରେ ସକାଳ 6ରୁ ରାତି 8 ଯାଏଁ ଓ କ୍ୟାଟାଗୋରୀ ବି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଖୋଲିବ ଦୋକାନ ବଜାର। Beauty parlour, salon, spa, gym କାଲିଠୁ ଖୋଲା। ପୁରା ରାଜ୍ୟରେ ଚାଲିବ ବସ୍। ପୂର୍ବ ନିୟମ ଅନୁସାରେ ଚାଲିବ ବିବାହ, ଧର୍ମାନୁଷ୍ଠାନ କାର୍ଯ୍ୟ। ଖରିଫ ଧାନ କିଣା ପାଇଁ ପଞ୍ଜୀକରଣ ଆରମ୍ଭ। ଅଗଷ୍ଟ 16 ଯାଏଁ ଚାଲିବ ରେଜିଷ୍ଟ୍ରେସନ। ଚଳିତ ବର୍ଷ ନବୀକରଣ ନୁହେଁ, ହେବ ପୁନଃ ପଞ୍ଜୀକରଣ। ତେବେ ଚିହ୍ନଟ ହେବେ ଭୂତ ଚାଷୀ। କୃଷି ଓ ସମବାୟ ସମେତ 5ଟି ବିଭାଗ କରୁଛି ତଦନ୍ତ। ସେପଟେ ରାଜ୍ୟରେ ଉତ୍କଟ ଗଜା ମରୁଡ଼ି ସ୍ଥିତି। ନିଅଣ୍ଟିଆ ବର୍ଷା ପାଇଁ 5 ଜିଲ୍ଲାକୁ ମରୁଡ଼ି ଘୋଷଣା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା। ପାରଳାଖେମୁଣ୍ଡି ଥାନାରେ 3 ଜଣଙ୍କ ବିରୋଧରେ ରୁଜୁ ହେଲା ମାମଲା। ଡିଏଫ୍ଓ, ପତ୍ନୀ ଓ ରୋଷେୟାଙ୍କ ନାଁରେ ଏତଲା ଦେଲେ ସୌମ୍ୟଙ୍କ ବାପା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ କରିବ ତଦନ୍ତ, ଆଶ୍ୱାସନା ଦେଲେ ଗଜପତି ଏସ୍ପି। ବହୁଚର୍ଚ୍ଚିତ ଭୀମଟାଙ୍ଗୀ ପ୍ରିୟଙ୍କା ହତ୍ୟା ମାମଲା। ଅଭିଯୁକ୍ତ ଜଗନ୍ନାଥ ପ୍ରଧାନର ହେବ ଅସ୍ତ୍ରୋପଚାର। କଟିଯାଇଛି ହାତର ଭେନ୍, ସୂଚନା ଦେଲେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। 5ରେ ପ୍ରିୟଙ୍କାଙ୍କୁ ହତ୍ୟା କରି ଆତ୍ମହତ୍ୟା ଉଦ୍ୟମ କରିଥିଲା ଜଗନ୍ନାଥ। ସୁସ୍ଥ ହେଲେ ରେକର୍ଡ ହେବ ସମ୍ପୂର୍ଣ୍ଣ ବୟାନ। ବାବୁଙ୍କ ଉପସ୍ଥିତିରେ ସାର ବ୍ଲାକ୍ ମାର୍କେଟ। ଉମରକୋଟ ବ୍ଲକ କୃଷି ଅଧିକାରୀଙ୍କ ସାମ୍ନାରେ ଚାଷୀଙ୍କୁ ଲୁଟିଲେ ବ୍ୟବସାୟୀ। 266 ଟଙ୍କା ୟୁରିଆ ସାର ପ୍ୟାକେଟକୁ 400 ଟଙ୍କାରେ ବିକ୍ରି। ଅଣୁସାର ନେବାକୁ ବାଧ୍ୟ କରୁଥିବା ଅଭିଯୋଗ। କୃଷି ଅଧିକାରୀଙ୍କ ବେପରୁଆ ବୟାନ। କହିଲେ ପରିବହନ ଖର୍ଚ୍ଚ ପାଇଁ ନିଆଯାଇଛି ଅଧିକ ରେଟ୍। ରଥଯାତ୍ରା ଦିନ ପୁରୀରେ ଏସ୍ଓପି ଉଲ୍ଲଂଘନ ଅଭିଯୋଗ। ବିଭିନ୍ନ ଅଫିସ ଓ ଲଜ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଅକ୍ଷୟ ପାତ୍ର ଫାଉଣ୍ଡେସନ ଅଫିସ ସିଲ୍ କଲା ଜିଲ୍ଲା ପ୍ରଶାସନ। ବାଲକୋନି ଉପରେ ଦର୍ଶନ କରିବା ସହ ସୋସିଆଲ ମିଡିଆରେ ଲାଇଭ୍ କରୁଥିଲେ ଗୋବିନ୍ଦ କୃଷ୍ଣ ଦାସ। 10 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ।